ସକାଳୁ ସକାଳୁ କଣ କରୁଛୁ?
ବିନ୍ସ ଛଡ଼ଉଛି, ଭାଜିବି। ଆଉ ଶୀତ ଲାଗିଲା ତ ଖରାରେ ଆସିକି ଟିକେ ବସି ପଡ଼ିଛି। ବିନ୍ସ ଛଡ଼େଇବା, ଭାଜିବା, ବାବା ପଖାଳ ଖାଇବେ। ଆଉ ମାଂସ କଷା କାଲିଠୁ ଥୋଇ ଦେଇଛି ବାବାଙ୍କ ପାଇଁ। ଆଉ ମାଂସ କଷା, ବିନ୍ସ କୋବି ଭଜା ଆଉ ସବୁ ହବ। ଆଉ welcome back to my channel. ଆଉ କେମିତି କ'ଣ କରୁଛନ୍ତି ସକାଳୁ ସକାଳୁ କହିବେ ନିଶ୍ଚୟ କମେଣ୍ଟ କରିକି। ମୁଁ ତ ଗାଧୁଆ ପାଧୁଆ ସାରିଲିଣି, ପୁଅର ଅନଲାଇନ୍ କ୍ଲାସ୍ ବି ଏବେ ଚାଲିବ। ତ ଖରାରେ ବସିଥିଲି ଆଉ ବିନ୍ସ ଯୋଡ଼େ କାଟି ନେଉଛି ଭାଜିବା ପାଇଁ। ଆଉ ପୁଅକୁ ମଧ୍ୟ ଏବେ ପାଠ ପଢ଼େଇବି। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। Good morning friends, welcome back to my channel. ତ ସକାଳୁ ସକାଳୁ ଆଜି ଭଜା ଭଜି ଚାଲିଛି। 2-4 ଦିନ ହେଇଯିବ ପାଖାପାଖି, ବହୁତ ପଖାଳ ରହିଗଲାଣି। ତ ପଖାଳ ଦେହ ବି ମୋର ଭଲ ରହୁନି, ସେ ପଖାଳ ଖାଇବିନି, ହଜବେଣ୍ଡ ଖାଇବେ ପଖାଳ। ସେଥିପାଇଁ ଏବେ ଭଜା ଭଜି ମୋର ଚାଲିଛି। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ଭାଜିକି ରଖିଦେଇଛି ଆଉ ବିନ୍ସ ଆଳୁ କୋବି ସିଝେଇକି ରଖିଦେଇଛି, ଆଉ ପଛରେ ପଘାରିବି ବୋଲି ରଖିଦେଇଥିଲି। ତେବେ ଏଇଠି ମୋର କଡ଼େଇ ବସିଯାଇଛି। ଏବେ ସେଥିରେ ପିଆଜ ଫୁଟଣ ମୁଁ ଦେଇଦେଇଛି। ତ ଫ୍ରେଣ୍ଡ, ସେଠି ମୁଁ ଭଜା ଭାଜି ନେଉଛି। ତ ଫ୍ରେଣ୍ଡ, ସେଠି ମୁଁ ଭଜା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ଆଜି ତ ହଜବେଣ୍ଡ ପଖାଳ ଖାଇବେ, ଆମ ପାଇଁ ମୁଁ ସେଇ ଭଜା ଖାଇଦେବା। ଆଉ ପିଲାମାନଙ୍କ ପାଇଁ ଆଜି ମୁଁ ସୋୟା ବଡ଼ି ରାନ୍ଧିଦେବି, ସେମାନେ ସେଥିରେ ଖାଇଦେବେ। ଆଉ ମାଛ ମୁଣ୍ଡ ବି ଅଛି, ତ ରାତିକି ଦେଖିବା କୌଣସି ଡିଶ୍ କରାହେବ। ଆଉ ପଖାଳ ସହିତ ଭଜା ଭଜି ଆଉ ମାଛ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡ, ସୋୟାବଡ଼ି ରାନ୍ଧିବା ପାଇଁ ଏଠି ମୁଁ ସୋୟାବଡ଼ି ବତୁରେଇ ଦେଇଛି ଆଉ ପିଆଜ ଟମାଟୋ କାଟି ରଖିଛି। ଏଠି ମଧ୍ୟ ଅଦା ରସୁଣ ପେଷ୍ଟ କରି ରଖିଛି। ଆଉ ମୋର ଭଜା ମଧ୍ୟ ଏଠି ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ତାକୁ ଓହ୍ଲେଇ ଦେଇକି ଏବେ ମୁଁ ସୋୟାବଡ଼ିର ତରକାରୀ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡ, ସେଠି ସୋୟାବଡ଼ି ତରକାରୀ ପାଇଁ ମସଲା କଷାକଷି ମୋର ଚାଲିଛି। ସୋୟାବଡ଼ିର ରେସିପି ତ ଆପଣମାନଙ୍କୁ ଦେଇଛି, ସେଥିପାଇଁ କିଛି ଦେଖେଇଲିନି। ଏବେ ମସଲା ମୋର ହେଲା ପରେ ମୁଁ ଏଠି ସୋୟାବଡ଼ିକୁ ଛାଣି ରଖିଛି, ଏହାକୁ ପକାଇଦେବି। ଏଠି ଦେଖନ୍ତୁ, ମୋର ଭେଣ୍ଡି ଭଜା ବି କମ୍ପ୍ଲିଟ୍ ହେଇଯାଇଛି ଆଉ ଏଠି ବିନ୍ସ ଆଳୁ କୋବି ଭଜା ବି ହେଇଯାଇଛି। କାଲିର ପିଠଉ ଯୋଡ଼େ ଥିଲା, ତ ତାକୁ ବି ଭାଜି ନେଇଛି। ଆଉ ଏବେ ମୋର ସୋୟାବଡ଼ି ତରକାରୀ ହେଇଗଲେ ମୋର ଆଜି ଡିନର୍ ପାଇଁ ସବୁ କମ୍ପ୍ଲିଟ୍ ହେଇଯିବ। ତ ଆଜି ଡିନରରେ ମୋର ଭାତ ଆଉ ସୋୟାବଡ଼ି ତରକାରୀ, ଭେଣ୍ଡି ଭଜା, ଆଳୁ ବିନ୍ସ କୋବି ଭଜା ଆଉ ରାତିର ମାଂସ ବି ଟିକେ ଅଛି, ସମସ୍ତେ ଖାଇଦେବେ। କଣ ଆଣିଛ ପିୟୁଷ? କଣ ଧରିଛୁ? ଜଳଖିଆ। ଜଳଖିଆରେ କଣ
ଦହିବରା।
ଖାଇବ ତମେ?
ନାଇଁ ନାଇଁ।
ଏ ଘର ଭିତରୁ କଣ ଚପଲ ପିନ୍ଧିକି ବସିଛ? ଦେଖିଆ କେତେ ପଇସା ରଖିଛ। ପକେଟ ଖାଲି। ଦବ 100 ଟଙ୍କା?
ଆରେ, ଆଉ 20 ଟଙ୍କା କିଣିଲ।
ଆୟୁଷ, କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ଏଇନା ତମେ ଖେଳ, ଖାଇସାରିଲା ପରେ।
ସେ ତା ବାବାଙ୍କୁ ଡାକୁଛି ଖେଳିବାକୁ ଆଉ ଇଏ ମହାଶୟ ପଳଉଛନ୍ତି। ଆସ।
ତମେ ଖେଳ ଏଇନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହିବରା, ଆଳୁଦମ ଆଉ ଦହି ପାଣି ନେଇକି ପଳେଇ ଆସିଛନ୍ତି। ଏବେ ପିଲାମାନେ ଏରା ଜଳଖିଆ ଖାଇଦେବେ। ସକାଳୁ ଖାଇଥିଲେ, ତ ଏବେ 10ଟା ବାଜିଗଲାଣି। କହିଲେ ଆଉ ଗୋଟେ ତାଙ୍କୁ ଖୁଆଇଦେ। ତ ମୁଁ ଯାଉଛି ପିଲାମାନଙ୍କୁ ଦେଇଦେବି ଜଳଖିଆ, ସେମାନେ ଖାଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସୋୟାବଡ଼ି ତରକାରୀ ବି ଫୁଟିଗଲାଣି, କମ୍ପ୍ଲିଟ୍ ହେଇଯିବ ଏବେ। ଆଉ ଅଳ୍ପ ସମୟ ଟିକେ ମୁଁ ଫୁଟେଇ ଦେବି, ତାପରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ମୁଁ ବାସ୍ ବନ୍ଦ କରିଦେବି। ଆଉ ଦେଖନ୍ତୁ, ଏଠି ପିଲାମାନଙ୍କ ପାଇଁ ମୁଁ ଦହିବରା ମଧ୍ୟ କାଢ଼ି ନେଇଛି। ଏଠି ଆଳୁଦମ ମଧ୍ୟ ରଖିଥିଲି ଯେ ଆଳୁଦମ ରାଗ ତ ପିଲାମାନେ ଖାଇପାରିବେନି, ଖାଲି ଦହିବରା ଏବେ ତାଙ୍କମାନଙ୍କୁ ଖୁଆଇ ଦେଉଛି। ପିୟୁଷ, କଣ କରୁଛୁ? ଖେଳୁଛୁ? ତୁ କଣ ଖେଳୁଛୁ ଦେଖିଆ? ଅଟା ଦଳୁଛୁ? ମାଟିରେ ଅଟା ଦଳନ୍ତି? ହୁଁ, ଟିକେ ଗୁଡ ମର୍ଣ୍ଣିଂ କହିଦଉନୁ।
Good morning.
ଦେଖିକି କହ।
Good morning.
ହଁ, ଆଉ ପାଠ ପଢା ହବନି?
ନାଇଁ।
ରାତିକି ପଢିବୁ?
ହଁ।
ହଉ।
Okay, very good boy. ହଉ ଚାଲ, ଦହିବରା ଖାଇଦେବା ହେଲା, ଆସ।
ମୁଢି ଖାଇ।
ମୁଡ଼ମୁଡ଼ି ଖାଇଛୁ, ଆଉ ଦହିବରା ବି ଟିକେ ଖାଇଦେବା ଚାଲ। ଏଇ ପୁଅ, ଏଟା ଫିଙ୍ଗି ଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଖାଇବା ଧରିକି ଠିଆ ହେଇଛି, ସେ ଖାଉନି ଆଉ ମାଟି କାଦୁଅରେ କ'ଣ ହେଲାଣି ସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଟମାଟୋ ଗଛରେ ଟମାଟୋ ଆସିଲାଣି। ସେଠି ହେଇଛି, ଏଠି ଗୋଟେ ହେଇଛି, ଆଉ ସବୁ ବାକି ଫୁଲ ମଧ୍ୟ ହେଉଛି ଛୋଟ ଛୋଟ। ଆଉ ଏ ଟମାଟୋ ଗଛରେ ମଧ୍ୟ ଏଠି ଛୋଟ ଛୋଟ ଟମାଟୋ ଆସିଲାଣି। ଆଉ ବିନ୍ସ ଗଛରେ ଆଉ ହେତେକର ଫଳ ଆସୁନି, ହେଇଗଲାଣି ସବୁ। ବହୁତ ଫଳ ବି ଖାଇଛୁ ଆମେ। ଆଜି ମଧ୍ୟ ବହୁତ ସାରା ଲୁଗାପଟା ସବୁ ସଫାସଫି ହେଇଛି। କାଲି ଭଉଣୀ ଘରକୁ ଯାଇଥିଲି। ଦେଖନ୍ତୁ, ପୁଣି କେମିତି ବାଳୁଙ୍ଗାମି ସେ କରୁଛି ଦେଖନ୍ତୁ। ବନ୍ଦ କରିଦେ ପୁଅ, ସେଟା ବନ୍ଦ କର, ବନ୍ଦ କର, ପାଣି ସରିନି। ହଁ, ବନ୍ଦ କର, ଆସ। ତ ଭଉଣୀ ଘରକୁ ଯେଉଁ ଯାଇଥିଲି, ତ ଲୁଗାପଟା ବହୁତ ପଡ଼ିଯାଇଥିଲା, ତ ସେଟା ସବୁ ସଫା କରିକି ଶୁଖେଇ ଦେଇଛି। ଆଜି ପାଗ ମଧ୍ୟ ବହୁତ ବଢ଼ିଆ ଦେଇଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଖୁନା।
ଭଲ ହେଲା।
କ'ଣ ଖାଉଛ କହୁନା?
ଭୋଜି ତରକାରୀ, ଚକଟା ଚକଟି, ମାଂସ,
ଭଜା, କଖାରୁ ଫୁଲ ପିଠଉ, ଭେଣ୍ଡି ଭଜା,
ଆଳୁ ଭଜା, କଖାରୁ ପିଠଉ, ଭଜା, ଚକୁଳି।
କାଲି ରାତିର ମିଠା ଚକୁଳି ପିଠା କେମିତି ଲାଗୁଛି ଆଗ କହନା? ଖାଇବାଟା ପୁରା ମସ୍ତ। କେତେ 100ରୁ 100?
100 110।
110। ଆଉ 10% କ'ଣ?
ଏକ୍ସଟ୍ରା।
ଏକ୍ସଟ୍ରା। ତାହେଲେ ମୋ ପାଇଁ ବୋନସ୍ ବି ମିଳିଲାଣି।
ଚାଲ।
ହଉ ଚାଲୁ, ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ସରିଗଲା। ଖିଆପିଆ ସାରିକି ମୁଁ ବାସନ ମାଜିଦେଲି, ବାରିପଟ ଲୁଗାପଟା ବି ଶୁଖିଥିଲା, ସବୁ ନେଇ ଆସିଛି। ଆଉ ଦେଖନ୍ତୁ, ଆୟୁଷ ପିୟୁଷ ମଧ୍ୟ ଶୋଇ ପଡ଼ିଛନ୍ତି। ଆଉ ତ ସେମାନେ ତ ଶୋଇପଡ଼ିଛନ୍ତି, ମୁଁ ବି ଯାଉଛି ଏବେ ଟିକେ ରେଷ୍ଟ କରିନେବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଏବେ ରହୁଛି, ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ।